ଜୟପୁରରେ ପହଞ୍ଚି ସାରିଛନ୍ତି ଯବାନ ଏବଂ ଏଭଳି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତ 6 ଦିନ ଧରି ଲଗାତାର ଭାବରେ ଜୟପୁରର ରାଣୀଗୁଡ଼ା ନିକଟ ଗୁମା ପାହାଡ଼ ଧସିବା ଫଳରେ ଯେଉଁ ଦୁଇ ଜେସିବି ଅପରେଟର ହେଭି ପଥର ତଳେ ଫସି ରହିଛନ୍ତି, ସେମାନଙ୍କ ବିଷୟରେ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଭାରତୀୟ ସେନା ଆସି ପହଞ୍ଚି ସାରିଛି ଏବଂ ସେମାନେ ହୁଏତ ଗୁମା ପାହାଡ଼ରେ ପଥର ବିସ୍ଫୋରଣ କରିବେ ଏବଂ ଏହି ପାହାଡ଼ରେ ଯେଉଁ ଓଜନଦାର ପଥର ତଳେ ସେହି ଦୁଇ ଶ୍ରମିକ ଫସି ରହିଥିବା କଥା କୁହାଯାଉଛି। ପ୍ରାୟ 7 ଦିନ ବିତି ସାରିଛି। ବର୍ତ୍ତମାନ ଏହି ପାହାଡ଼ରେ ପଥର ବ୍ଲାଷ୍ଟିଂ କରାଯିବ ଏବଂ ବ୍ଲାଷ୍ଟିଂ କରାଯିବା ପରେ ଯେଉଁ ଦୁର୍ଘଟଣା ଅଞ୍ଚଳର ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ଅଛି, ସେହି ଦୁର୍ଘଟଣା ସ୍ଥାନରେ ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ପୁରା ବ୍ଲାଷ୍ଟିଂ ପ୍ରକ୍ରିୟା ଭିତରେ ନିକଟରେ ଡ୍ୟାମ୍ ରହିଛି। ଏଣୁ ଗାଁ ଲୋକଙ୍କ ସହମତି, ଜିଲ୍ଲା ପ୍ରଶାସନର ସହମତି ଆବଶ୍ୟକ ଥିଲା, ତାହା ମିଳିସାରିଛି। ତେବେ ଯେଉଁ ଅଞ୍ଚଳ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯଦି ଏହି ପାହାଡ଼କୁ ଆମେ ଅନୁମାନ କରିବା, ସେହି ଦୁର୍ଘଟଣା ଘଟିଥିବା ଅଞ୍ଚଳରେ ଯଦି ବ୍ଲାଷ୍ଟିଂ କରାଯାଏ ତେବେ ଉପରୁ ପାହାଡ଼ ଖସିବାର ସମ୍ଭାବନା ରହିଛି। ଏଣୁ ପ୍ରଥମେ ଉପର ପଥର ଗୁଡ଼ିକୁ ବ୍ଲାଷ୍ଟିଂ କରିବା ପାଇଁ ପଡ଼ିବ ଏବଂ ତାପରେ ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ହୁଏତ ଆଗକୁ ସାମ୍ନାକୁ ଆସିପାରେ। ତେବେ ପ୍ରଥମେ ସ୍ଥାନୀୟ ପୁଲିସ, ପ୍ରଶାସନ, ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଏବଂ ପରେ ଏନ୍ଡିଆର୍ଏଫ୍ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟ ପାଇଁ ହାତ ଟେକି ଦେଇଥିଲା। ଛତିଶଗଡ଼ରୁ ଓଜନଦାର ମେସିନ୍ ସବୁ ଆସିବା ପାଇଁ ବ୍ୟବସ୍ଥା କରାଗଲା, କିନ୍ତୁ ତାହା ମଧ୍ୟ ବିଶେଷ ସୁଫଳ ଦେଲା ନାହିଁ। କାହିଁକି ନା ଯେଉଁ ବେଆଇନ ଖଣି ଖନନ ସମୟରେ ଏତେ ବଡ଼ ଅଘଟଣ ଘଟିଛି, ସେହି ପଥର ଗୁଡ଼ିକ ଏତେ ଓଜନଦାର ରହିଛି ଏବଂ ସେହି ପଥରକୁ ଯଦି କଟାଯାଏ ତେବେ ପାହାଡ଼ର ଉପର ଅଂଶରେ ଥିବା ପଥର ତଳକୁ ଖସିବାର ଯଥେଷ୍ଟ ଆଶଙ୍କା ରହିଛି। ଏଣୁ ଉଦ୍ଧାରକାରୀ ଟିମ୍ଙ୍କ ଜୀବନ ମଧ୍ୟ ବିପଦ ମଧ୍ୟକୁ ଚାଲିଯାଇପାରେ। ଏଣୁ ବର୍ତ୍ତମାନ ସମୟରେ ଭାରତୀୟ ସେନାର ବୈଷୟିକ ଟିମ୍ର ସହାୟତା ନିଆଯାଉଛି। ଭାରତୀୟ ସେନାର ଯବାନମାନେ ଆସି ପହଞ୍ଚି ସାରିଛନ୍ତି। ଏହା ସହିତ ତାଙ୍କୁ ସହଯୋଗ କରିବା ପାଇଁ ଆହୁରି ଅତିରିକ୍ତ ଫୋର୍ସ ମଧ୍ୟ ଭାରତୀୟ ସେନାର ଆସି କିଛି ସମୟ ସୁଦ୍ଧା ଜୟପୁରରେ ପହଞ୍ଚିବା ନେଇ ଖବର ମିଳିଥିଲା। ଏହାରି ଭିତରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଜୟପୁରରେ ଆସି ପହଞ୍ଚିବେ ଭାରତୀୟ ସେନାର ଅତିରିକ୍ତ ଫୋର୍ସ। ତାଙ୍କ ସହିତ ଭାରତୀୟ ସେନାର ବୈଷୟିକ ଟିମ୍ ମଧ୍ୟ ଆଜି ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ସେମାନେ ସ୍ଥିତି ଯାଞ୍ଚ କରିଥିଲେ। କେମିତି ଏହି ଓଜନଦାର ପଥରଗୁଡ଼ିକୁ ହଟାଯାଇପାରିବ, କ'ଣ ବ୍ୟବସ୍ଥା କରାଯାଇପାରିବ, ଭାରତୀୟ ସେନା ପାଖରେ ଏନେଇ କ'ଣ ସବୁ ସରଞ୍ଜାମ ରହିଛି। ଛତିଶଗଡ଼ ଏବଂ ରାଞ୍ଚିରୁ ମଧ୍ୟ କିଛି ମେସିନ୍ ଆସି ପହଞ୍ଚି ସାରିଛି ଏବଂ ଏହାଦ୍ୱାରା ପଥର ହଟାଇବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏହାରି ଭିତରେ ବ୍ଲାଷ୍ଟିଂ କରି ପୁରା ଉଦ୍ଧାର କାର୍ଯ୍ୟକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛି ପୁଲିସ, ପ୍ରଶାସନ ଏବଂ ଭାରତୀୟ ସେନା। ଭାରତୀୟ ସେନାର ଯବାନମାନେ ଆଜି ପୁରା ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବୈଷୟିକ ଟିମ୍ ଯାଞ୍ଚ କରିଛି ଯେ କେମିତି ପଥର ବ୍ଲାଷ୍ଟିଂ କରାଯିବ। ତେବେ ପଥର ବ୍ଲାଷ୍ଟିଂ ସହିତ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମଧ୍ୟ ଭାରତୀୟ ସେନାର ଯବାନମାନେ ଏବଂ ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଛନ୍ତି, ବୈଷୟିକ ଟିମ୍ ଆଲୋଚନା କରିଛି ଏବଂ ସ୍ଥାନୀୟ ପୁଲିସ ଓ ପ୍ରଶାସନର ସହଯୋଗ ସହ ଭାରତୀୟ ସେନା ବର୍ତ୍ତମାନ ସମୟରେ ଏହି ପଥର ହଟାଇବା କାର୍ଯ୍ୟରେ ନିୟୋଜିତ ହୋଇଛି। 7 ଦିନ ତଳେ ଏ ବେଆଇନ ଖଣି ଖନନ କାର୍ଯ୍ୟ ସମୟରେ ପଥର ଧସି ପଡ଼ିଥିଲା, ଯେଉଁଥିରେ ଦୁଇ ଜେସିବି ଅପରେଟର ଫସି ଯାଇଥିଲେ ପଥର ତଳେ ଏବଂ 7 ଦିନ ଧରି ସେମାନେ ଫସି ରହିଛନ୍ତି। ସେମାନେ ଜୀବିତ ବା ମୃତ ସେ ନେଇ ତ ଅନେକ ଆଶଙ୍କା ବର୍ତ୍ତମାନ ସମୟରେ ବୃଦ୍ଧି ପାଇବା ସ୍ୱାଭାବିକ, କିନ୍ତୁ ଏତେ ଓଜନଦାର ପଥରକୁ ହଟାଇବା ମଧ୍ୟ ବର୍ତ୍ତମାନ ସମୟରେ ସମ୍ଭବପର ହୋଇପାରିନାହିଁ। ଏହାରି ଭିତରେ ଭାରତୀୟ ସେନା କେମିତି ଉଦ୍ଧାର କାର୍ଯ୍ୟ କରିବ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ସେନାର ଅପରେସନ ଆରମ୍ଭ ହେବା ପୂର୍ବରୁ ବା ପଥର ବ୍ଲାଷ୍ଟିଂ କରିବା ପୂର୍ବରୁ ସ୍ଥାନୀୟ ପୁଲିସ ଏବଂ ପ୍ରଶାସନ ମଧ୍ୟ ଏକ ସଚେତନତାମୂଳକ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଗୁମା ପାହାଡ଼, ରାଣୀଗଡ଼ ନିକଟରେ ଯେଉଁ ଗୁମା ପାହାଡ଼ ଧସିଛି ସେହି ପାହାଡ଼ରେ ବ୍ଲାଷ୍ଟିଂ କରାଯିବ। ଏଣୁ ପଥର ଖସିବାର ଆଶଙ୍କା ଥିବା ଯୋଗୁଁ କୌଣସି ପ୍ରକାର ଖନନ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ଲୋକେ କେମିତି ନିୟୋଜିତ ହେବେ ନାହିଁ ତାକୁ ଗୁରୁତ୍ୱ ଦିଆଯାଇ ପ୍ରଚାର ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ଆଜି ପ୍ରଚାର ଗାଡ଼ି ମଧ୍ୟ ଗୁମା ପାହାଡ଼ ନିକଟରେ ନିଜର ପ୍ରଚାର ଜାରି ରଖିଥିଲା। ପୁଲିସ ସମସ୍ତଙ୍କୁ ସତର୍କ କରୁଥିଲା ଯେ ଗୁମା ପାହାଡ଼ରୁ ପଥର ଖସିବାକୁ ଯାଉଛି, ସେନାର ଅପରେସନ ଆରମ୍ଭ ହେବ। ଏଣୁ ଗୁମା ପାହାଡ଼ ଆଖପାଖ ଅଞ୍ଚଳରେ ବା ଗୁମା ପାହାଡ଼ରେ କୌଣସି ପ୍ରକାର ଖନନ ପ୍ରକ୍ରିୟା କେହି ମଧ୍ୟ କରନ୍ତୁ ନାହିଁ।
କୌଣସି ବ୍ୟକ୍ତି ଉକ୍ତ ସ୍ଥାନକୁ ଯାଆନ୍ତୁ ନାହିଁ କିମ୍ବା ଗାଈ, ଛେଳି, ମଇଁଷିଙ୍କୁ ମଧ୍ୟ ସେଠାକୁ ଛାଡ଼ନ୍ତୁ ନାହିଁ, କାରଣ ସେଠାରେ ଧନଜୀବନ ଯିବାର ସମ୍ଭାବନା ଅଛି। ବିଶେଷ ସୂଚନା।
ଧନଜୀବନ ଯିବାର ସମ୍ଭାବନା ଅଛି ବ୍ଲାଷ୍ଟିଂ ସମୟରେ। ଏଣୁ ସମସ୍ତଙ୍କୁ ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। କୌଣସି ଗୃହପାଳିତ ପଶୁଙ୍କୁ ବାହାରକୁ ଛାଡ଼ିବା ପାଇଁ ମନା କରାଯାଇଛି। ପଥର ବ୍ଲାଷ୍ଟିଂ କରାଯିବ, ସେନା ଏଥିପାଇଁ ବନ୍ଦୋବସ୍ତ କରୁଛି। ଏଥିପାଇଁ ଉଚ୍ଚ ଧରଣର ବିସ୍ଫୋରକର ମଧ୍ୟ ବ୍ୟବହାର କରାଯିବ। ଏଣୁ ଏଭଳି ସ୍ଥିତିରେ ପଥର ବ୍ଲାଷ୍ଟିଂ ହେବା ସମୟରେ ଗୁମା ପାହାଡ଼ରେ କୌଣସି ପ୍ରକାର ଖନନ ପ୍ରକ୍ରିୟା ଯେମିତି ନ ହେବ ଏବଂ ସବୁ ସ୍ଥାନୀୟ ଅଞ୍ଚଳର ଲୋକେ ସୁରକ୍ଷିତ ରହିବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହାରି ଭିତରେ ଉଦ୍ଧାର କାର୍ଯ୍ୟ ହୁଏତ ଆରମ୍ଭ ହେବାର ସ୍ପଷ୍ଟ ସୂଚନା ଆସିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଉଦ୍ଧାର ସମୟରେ ଏହି ପାହାଡ଼ ଭିତରେ କିଛି ବଡ଼ ଆହ୍ୱାନକୁ ମଧ୍ୟ ସାମ୍ନା କରିବ ଭାରତୀୟ ସେନା। ଉଦ୍ଧାରକାରୀ ଟିମ୍ ମଧ୍ୟ ବୈଷୟିକ ସ୍ଥିତିକୁ ଯାଞ୍ଚ କରୁଛନ୍ତି। ବୈଷୟିକ ସହଯୋଗ କ୍ରମରେ ହିଁ, ବୈଷୟିକ ସରଞ୍ଜାମର ବିନିଯୋଗ କ୍ରମରେ, ପ୍ରୟୋଗ କ୍ରମରେ ହିଁ ଏହି ପୁରା ବ୍ଲାଷ୍ଟିଂ ପ୍ରକ୍ରିୟା ଆଗକୁ ଯିବ। ତେବେ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ମଧ୍ୟ ରହିଛି। ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା ଯେ ପଥର ବ୍ଲାଷ୍ଟିଂ କରିବା ଭିତରେ ସେନାକୁ କ'ଣ ସାମ୍ନା କରିବାକୁ ପଡ଼ିପାରେ। ଗୁମା ପାହାଡ଼ ଉପରୁ ପଥର କାଟିବାକୁ ପଡ଼ିପାରେ ଏବଂ ଏଥିପାଇଁ ଛତିଶଗଡ଼ରୁ ଭାରୀ ମେସିନ୍ ମଧ୍ୟ ଆସିସାରିଛି। ଆଧୁନିକ ମେସିନ୍ ରହିଛି ଯାହା ଟନ୍ ଟନ୍ ଓଜନର ଏଭଳି ପଥରକୁ ହଟାଇବାରେ ସହଯୋଗ କରିପାରିବ। ତଳ ପଥର କାଟିଲେ ଉପର ପଥର ଖସିବାର ସବୁଠାରୁ ଅଧିକ ଆଶଙ୍କା ରହିଛି। ଏଣୁ ଏ ଦିଗକୁ ସବୁଠାରୁ ସୁରକ୍ଷାର ସହ ସତର୍କତାର ସହିତ ଗୁରୁତ୍ୱ ଦେବେ ଭାରତୀୟ ସେନାର ଯବାନ। ପଥର କାଟିବା ପାଇଁ ଭାରତୀୟ ସେନାର ବୈଷୟିକ ଟିମ୍ ବି ନିୟୋଜିତ ହୋଇସାରିଛନ୍ତି। ଏହା ସହିତ ଅତିରିକ୍ତ ଫୋର୍ସ ମଧ୍ୟ ଦିଲ୍ଲୀରୁ ବର୍ତ୍ତମାନ ସମୟରେ ଆସି ଜୟପୁରରେ ପହଞ୍ଚିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବାୟୁସେନାର କିଛି କର୍ମଚାରୀ ମଧ୍ୟ, ଯବାନ ମଧ୍ୟ ନିୟୋଜିତ ହେବେ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ବାହାରୁଛନ୍ତି ଭାରତୀୟ ସେନାର ଯବାନମାନେ, ଯେଉଁମାନେ ଜୟପୁରରେ ପଥର ହଟାଇବା କାର୍ଯ୍ୟରେ ନିୟୋଜିତ ହେବେ। ପଥର ହଟାଇବା ବେଳେ ନିଜର ସୁରକ୍ଷାକୁ ଗୁରୁତ୍ୱ ଦେବେ ଯବାନ। ପୂର୍ବରୁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ କହିସାରିଥିଲା ଯେ ଏଭଳି ଉଦ୍ଧାର କାର୍ଯ୍ୟ ଭିତରେ ନିଜେ ଉଦ୍ଧାରକାରୀ ଟିମ୍ର ସଦସ୍ୟମାନେ ଟ୍ରାପ୍ ହୋଇଯିବାର ବା ଫସିଯିବାର ଆଶଙ୍କା ଥାଏ। ଏଣୁ ନିଜ ସୁରକ୍ଷାକୁ ଗୁରୁତ୍ୱ ଦେବ ସେନା। ବାୟୁସେନା ଓ ଭାରତୀୟ ସେନାର ମିଳିତ ଅପରେସନ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏହି ପୁରା ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଅଧିକ ଅପଡେଟ୍ ଦେବା ପାଇଁ ମଧ୍ୟ ଆମ ସହିତ ସିଧାସଳଖ ଜୟପୁରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ବର୍ତ୍ତମାନ ସୁଦ୍ଧା ଯେଉଁ ଅତିରିକ୍ତ ଫୋର୍ସ ଆସି ପହଞ୍ଚିବେ ବୋଲି କୁହାଯାଉଥିଲା, ସେମାନେ ଆସି ପହଞ୍ଚିଲେଣି କି? ଏବଂ ନିର୍ଦ୍ଦିଷ୍ଟ ଭାବରେ ପୁରା ଉଦ୍ଧାର କରିବା ପାଇଁ କେତେ ସମୟ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହେବ, ବ୍ଲାଷ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ଭାରତୀୟ ସେନାଙ୍କର ଏକ ବିଭାଗ ଆସିକି 5 ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଉପଦେଶ ଅନୁସାରେ ବା ସେମାନେ ଯେଭଳି ହିସାବରେ ସ୍ଥିତିକୁ ଆକଳନ କଲେ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିଛି କାମ। ଯେଉଁ ବ୍ଲାଷ୍ଟିଂ କରିବା କଥା ସେଇଟା ତାହା ମଧ୍ୟ ଦୁଇ ପ୍ରକାର ହେଇପାରେ। ଗୋଟେ ପ୍ରକାର ହେଉଛି କେମିକାଲ ବା ଅନ୍ୟ ପ୍ରକାର ହେଉଛି ଡେନାମାଇଟ୍ ଦେଇକି କରିବା। ତ କେଉଁ କେଉଁ ପରିସ୍ଥିତିରେ କିଭଳି କରାଯିବ ତାକୁ ଗୁପ୍ତ ରଖାଯାଇଛି, କାରଣ ବର୍ତ୍ତମାନ ସମୟରେ ସେମାନେ ରାତି ଅଧିଆ କରିପାରିବେନି ବା ପାହାନ୍ତିଆରେ କରିପାରନ୍ତି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ହେବ, ତାହା ମଧ୍ୟ ଗୁପ୍ତ ରଖାଯାଇଛି। ତାପରେ ଯାଇକରି ଏହି କାମକୁ ଆଗକୁ ବଢ଼ିବା ପାଇଁ ଜିଲ୍ଲାପାଳ କହିଲେ, ଯାହା ଆର୍ମି ସହିତ ବୈଠକ ହେଲା ପରେ। କିନ୍ତୁ ଏ ଭିତରେ ଗୁରୁତ୍ୱ ସୂଚନା ଗୋଟେ ମିଳିଛି ଯେ ଏଇ ଯେଉଁ ବୈଠକ ହେଇଥିଲା, ଏଠି ଏନ୍ଡିଆର୍ଏଫ୍ ଟିମ୍ ହେଉଥିବା ଓଡ୍ରାଫ, ପୋଲିସ ସମସ୍ତ ବିଭାଗ ସହିତ ଆର୍ମି ଯେଉଁ ଟିମ୍ ଆସିଛନ୍ତି, ସେମାନେ ବୈଠକ କରିଛନ୍ତି। ଏଥିରେ ଏନ୍ଡିଆର୍ଏଫ୍ ଟିମ୍କୁ ଦାୟିତ୍ୱ ଦିଆଯାଇଛି ଯେତେ ଗୁଡ଼ିଏ ପଥର ରହିଛି, ସେ ପଥରରେ କେଉଁ କେଉଁ ପଥରକୁ ବ୍ଲାଷ୍ଟ କରାଯିବ ତାକୁ ଚିହ୍ନଟ କରିବା ପାଇଁ, ଯାହାଫଳରେ କି ଏନ୍ଡିଆର୍ ଟିମ୍ ମଧ୍ୟ ଆଜି ଦିନ ତମାମ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି ଆଉ ଯେ ପଥର ଗୁଡ଼ିକୁ ସେମାନେ ଚିହ୍ନଟ କରିଛନ୍ତି। ଏ ସମସ୍ତ ଯିଏ ଯାର ବିଭାଗର ସବୁ ସ୍ଥିତିକୁ ଆକଳନ କରି ବର୍ତ୍ତମାନ ରଖାଯାଇଛି। ଯାହା ସୂଚନା ମିଳୁଛି, ରାତି ଅଧିଆ ବୈଠକ ହବ, ଏହାର ନିଷ୍ପତ୍ତି ନିଆଗଲା ପରେ ସକାଳୁ ଏହାର କାମ ଆରମ୍ଭ କରାଯିବ।
ରମେଶ, ସେନାର ଗୋଟିଏ ବୈଷୟିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିବା କଥା କୁହାଯାଉଛି। ସେହି ବୈଷୟିକ ଟିମ୍ ଯେଉଁମାନଙ୍କ ପାଖରେ ଆଧୁନିକ ଜ୍ଞାନକୌଶଳ ଏବଂ ସରଞ୍ଜାମ ସୁବିଧା ମଧ୍ୟ ରହିଛି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ ଅଭିନୟ, ସେମାନେ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଲେ। ସେମାନେ ସିଧାସଳଖ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି, ଘଟଣାସ୍ଥଳରେ ପାହାଡ଼କୁ ଚଢ଼ି ଦେଖିଛନ୍ତି କିଭଳି ପରିସ୍ଥିତି ରହିଛି ଆଉ କେଉଁ ଜାଗାରେ ଫାଟ ରହିଛି, ତଳୁ ଯଦି ବ୍ଲାଷ୍ଟ କରାଯାଏ ତାହେଲେ ଉପର ପାହାଡ଼ ପଥର ଖସିବ କି, ଏ ସବୁ ସ୍ଥିତି ଆକଳନ କରିଛନ୍ତି ଏବଂ ସବୁ ସ୍ଥିତି ଆକଳନ କଲା ପରେ ସେମାନଙ୍କର ନିର୍ଦ୍ଦିଷ୍ଟ ନିର୍ଯାସରେ ପହଞ୍ଚିଛନ୍ତି ଏବଂ ସମସ୍ତ ଅଧିକାରୀଙ୍କୁ ସେମାନେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଆସନ୍ତାକାଲି ଏହାକୁ ଉଦ୍ଧାର କାର୍ଯ୍ୟରେ ତ୍ୱରାନ୍ୱିତ କରେ। ଉଦ୍ଧାର କାର୍ଯ୍ୟ ତ ଆମେ କହିପାରିବାନି, ପଥରକୁ ବ୍ଲାଷ୍ଟ କରିବା କାମକୁ ଆଗକୁ ବଢ଼ାଯାଇପାରିବ। କାହିଁକି ବର୍ତ୍ତମାନ ସମୟରେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିବା ସହିତ ଏଇ ଯେଉଁ ଘଟଣାସ୍ଥଳରୁ 1 କିଲୋମିଟର ପରିଧି ଭିତରେ ପୋଲିସ ସୁରକ୍ଷା ବଳକୁ କଡ଼ାକଡ଼ି କରିଛି ଏବଂ ସେ ଭିତରକୁ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ଚେତାଇ ଦିଆଯାଇଛି। ତ ନିଶ୍ଚିତ ରୂପରେ ଆମେ କହିପାରିବା ଯାହାକି ଯେ କାମ ବ୍ଲାଷ୍ଟ କାମ ଯଦି ସକାଳ ସୁଦ୍ଧା ଆରମ୍ଭ ହୁଏ, ତା ମାନେ ଉଦ୍ଧାର କାର୍ଯ୍ୟ ତା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇପାରିବ।
ନିଶ୍ଚିତ ଭାବରେ ଯେଉଁ ପଥର ସବୁଠାରୁ ବଡ଼ ଅଡୁଆ ସୃଷ୍ଟି କରୁଥିଲା, ପଥର ବ୍ଲାଷ୍ଟିଂ ଉପରେ ସମସ୍ତଙ୍କର ନଜର ରହିବ। ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଲଗାତାର ଭାବରେ ଏଭଳି ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ରଖିଥିବା ଯୋଗୁଁ। ଆଶା କରିବା ବ୍ଲାଷ୍ଟିଂ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହି ପାହାଡ଼ରେ ପଥର ଧସିବା ଯୋଗୁଁ ଫସି ରହିଥିବା ସେହି ଦୁଇ ଶ୍ରମିକ, ଯିଏ ବର୍ତ୍ତମାନ ମୃତ କି ଜୀବିତ ତ ଅସ୍ପଷ୍ଟ ପୁରା ଚିତ୍ର, ଆଶଙ୍କା ଅନେକ ରହିଛି। ଏଭଳି ସ୍ଥିତିରେ କିନ୍ତୁ ପଥର ବ୍ଲାଷ୍ଟିଂ ପରେ ଉଦ୍ଧାର କାର୍ଯ୍ୟ ଆଗକୁ ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି।